ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ଯୋଜନା, ଯାହାକି ବର୍ଷକ 6000 ଟଙ୍କା ମିଳୁଛି ଆଜ୍ଞା, ସେ ଭିତରୁ ଗୋଟେ ଆଜି ବହୁତ ବଡ଼ ଖୁସି ଖବର ଅଛେ। ବିଗତ 2 ମାସ ହେଲା ଆମେ ଏଇ ଜାଗାରେ ଘାଣ୍ଟି ହେଉଥିଲୁ। ଆଉ ଦେଖ୍ମା ବୋଲେ ଆମର ଚାଷୀ ଭାଇମାନେ ବହୁତ ସାରା ହଇରାଣ ବି ଇ ଜାଗାରେ ହେଉଥିଲେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। ତ ଦେଖନ୍, ଆପଣ ପହିଲା ନିଜର ମୋବାଇଲ କ୍ରୋମ୍ ଯେକୌଣସି ଗୋଟେ ବ୍ରାଉଜରରେ ଆପଣମାନେ ଓପନ୍ କରିବେ ପିଏମ୍ କିଷାନ ଏତ୍କି ଲେଖିକରି ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ସାମ୍ନାରେ ପଳେଇ ଯାଉଛି, ଯାହାକି ଆପଣଙ୍କର ପହିଲା ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ଏଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍, ଆପଣମାନେ ଯେତେ ବି ଯେକୌଣସି ପ୍ରୋବ୍ଲେମ୍ ଥିଲା ପରେ ଆମେ କାଣା କରୁଥିଲୁ ନା, ଆଗଲି ନିଜର ମୋବାଇଲରେ ଆମେ ଆବେଦନ କରୁଥିଲୁ। ଆଉ ମୋବାଇଲରେ ଯଦି ଆବେଦନ କର୍ମା ବୋଲେ ଆପଣଙ୍କ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼୍ସି। ବିଶେଷ କରି ଆପଣଙ୍କର ହଁ, ମୋବାଇଲରେ ବି ଆପଣମାନେ ଆବେଦନ କଲା ପିରିୟଡ଼ରେ ବିଳମ୍ବ ହେବା ଆଜ୍ଞା। ତ ଯେତେବେଲେ ଆମେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଇ ଉପରେ କ୍ଲିକ୍ କରିଥିଲୁ, ଆମକେ ଫଟ୍ ହେଉଥିଲା, ଯେନ୍ଟାକି ଯାହାକି ବହୁତ ପ୍ରୋବ୍ଲେମ୍ରେ ହେଉଥିଲା ମାନେ ଆବେଦନଟା। ତ ଏଇଥର ଗୋଟେ ଖୁସି ଖବର ହେଲା ଯେ ଆପଣମାନେ ନିଜର CSC ସେଣ୍ଟରରେ କରିପାରିବେ। ମାନେ CSC ସେଣ୍ଟରରେ ଯଦି ଦେଖ୍ମା, ଆଗରୁ ନେଟ୍ଟା ପୁରା ସ୍ଲୋ ଥିଲା ଆର୍ କୌଣସି କାମ କରୁନଥିଲା। ସାଫ ସାଫ ଯଦି କଥା ହେମା, CSC ସେଣ୍ଟରରେ ଟୋଟାଲ୍ ପିଏମ୍ କିଷାନ ଯୋଜନା ଆବେଦନଟା ପୁରା ବନ୍ଦ ଥିଲା, ଯାହାକି ପିଏମ୍ କିଷାନ ପୋର୍ଟାଲ ସାଇଟ୍ ଡାଉନ୍ ଲାଗି। ତ ଏଇଥର ଆପଣମାନେ ଅଚିନ୍ତା ହେଇକରି CSC centre, ଯେତେ ବି ଆଜ୍ଞାମାନେ CSC centre ଖୋଲିଛନ୍, ସେମାନକେ ଅନୁରୋଧ, ଆପଣମାନେ ନିହାତି କାଲିଠାରୁ ଯାହାକି ସାଇଟ୍ଟା ଖୋଲୁଛେ, ତ ଆପଣମାନେ CSC ସେଣ୍ଟରରେ ଲଗ୍ଇନ୍ କରିକରି ଆପଣମାନେ ଆବେଦନଟା କରିଦିଅନ୍, ଯାହାକି ଆମର ଚାଷୀ ଭାଇମାନଙ୍କଟା। ହଁ, ଆଉ ଇନେ ଗୋଟେ ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ଜଣାଇ ଦେଉଛେଁ ଯେ ଆପଣମାନେ ମୋବାଇଲରେ କଲେ ବେନିଫିଟ୍ କାଣା ପାଇବେ ଆର୍ CSC କଲେ କାଣା ବେନିଫିଟ୍ ପାଇବେ, ଆସନ୍ ସମ୍ପୂର୍ଣ୍ଣ ବିବରଣୀ ଆଜି ଜାଣମା ଆଜ୍ଞା। ଯଦି ଆପଣମାନେ CSCରେ ଆବେଦନ କରୁଛନ୍ ବୋଲେ ଆପଣକେ ଆଧାର ନମ୍ବର ଦେଇକରି, ମୋବାଇଲ ନମ୍ବର ଦେଇକରି, ଯାହାକି ଆପଣ CSC ଯେତ୍କି ପ୍ରୋସେସ୍ ଅଛି ସେ ହିସାବରେ ଆପଣମାନେ କରିଦେବେ। କିନ୍ତୁ CSCରେ କରିବା ଦ୍ୱାରା ଆପଣଙ୍କର 5 ଟଙ୍କା ଯାହାକି ଆପଣଙ୍କର ଚାର୍ଜଟା କଟ୍ବା ଆଜ୍ଞା। ଓ CSC charge କଟିଲା ପରେ ଆପଣଙ୍କର କାଣା ବେନିଫିଟ୍ ଅଛି ନା, ଜଲ୍ଦି ଆପଣଙ୍କର ଏପ୍ରୁଭ୍ ହେବା। ମନେ ରଖନ୍, ଆପଣ CSC centre ଯଦି ଅନଲାଇନ୍ଟା କରିଦେଉଛନ୍ ବୋଲେ ଆପଣ ଜଲ୍ଦି ଏପ୍ରୁଭ୍ ହେସି। ଆର୍ ନିଜର ମୋବାଇଲରେ କରେ ବୋଲେ ଆପଣକେ ବହୁତ ଦିନ ଟିକେ ଟାଇମ୍ ଲାଗ୍ବା, ଯାହାକି 2ରୁ 3-4 ମାସ ଲାଗିଯିବା। କିନ୍ତୁ CSC ସେଣ୍ଟରରେ ଆପଣ ଅନଲାଇନ୍ କରୁଛନ୍ ବୋଲେ ଆପଣକେ ମାସେ ଭିତରେ ଆପଣଙ୍କର ଯେତ୍କି ଯେନ୍ ଯେନ୍ ଅସୁବିଧା ଅଛେ ସବୁ ଏପ୍ରୁଭ୍ ହେଇଯିବା। ଏତ୍କି ଡିଫରେନ୍ସ। ତ ସେଥିଲାଗି ଆପଣମାନେ ଯେତେ ବି ଆମର ଚାଷୀମାନେ ନୂଆ କରି ଯଦି ଆବେଦନ କରବା ଲାଗି ଚାହୁଁଛନ୍, ଆପଣମାନେ ନିହାତି ନିକଟସ୍ଥ CSC centre ଯାଇକରି ଆବେଦନ ଆଜିଠାରୁ କରିପାରିବେ, ଏନ୍ତା କୌଣସି ଅସୁବିଧା ନାହିଁ। ଆଉ ଆପଣଙ୍କର କୌଣସି ଅସୁବିଧା ଥିବା ବୋଲେ ନିହାତି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରାହନ୍, ତାର ଭିଡ଼ିଓ ଆନବା ଲାଗି ମୁଇଁ ଚେଷ୍ଟା କରିବି। ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଆପଣ ଜଣାବାଟା ନେଇ।